ଅପହରଣ ଅପରାଧରେ ଜଣେ ମହିଳାଙ୍କୁ ପାରଳାରୁ ଉଠାଇ ନେଲା ପଶ୍ଚିମ ବଙ୍ଗ ପୋଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରୁ ଜଣେ ମହିଳାଙ୍କୁ ପଶ୍ଚିମବଙ୍ଗ ପୋଲିସର ଏକ ଟିମ୍ ଅପହରଣ ଅପରାଧ ଅଭିଯୋଗରେ ଉଠାଇ ନେଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ, ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲାର ଜଣେ ନାବାଳିକା 31 ଜୁଲାଇ 2026ରେ ନିଖୋଜ ହୋଇଯିବା ପରେ ଏନେଇ ହାବଡ଼ା ପୋଲିସ ଥାନାରେ ଚଳିତ ମାସ 1 ଅଗଷ୍ଟ 2026 ତାରିଖରେ ନାବାଳିକାଙ୍କ ପରିବାର ତରଫରୁ କେସ୍ ରୁଜୁ ହୋଇଥିଲା। ଉକ୍ତ ଅଭିଯୋଗକୁ ଭିତ୍ତି କରି ହାବଡ଼ା ପୋଲିସ ଥାନାରେ 477/24 ପ୍ରକାର ଅଣ୍ଡର ସେକ୍ସନ 137 କ୍ଲୋଜ୍ 2, 140 କ୍ଲୋଜ୍ 3 ବିଏନ୍ଏସ୍ ଧାରା 2023 ରୁଜୁ କରାଯାଇ ଏକ ପୋଲିସ ଟିମ୍ ପାରଳା ଥାନାକୁ ଆସିଥିଲେ। ଏହି ଘଟଣାର ତଦନ୍ତ କରି ପାରଳାଖେମୁଣ୍ଡିରୁ ଜଣେ ମହିଳାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗୁପ୍ତ ସୂତ୍ରରୁ ଶୁଣିବାକୁ ମିଳିଛି ଯେ ଉକ୍ତ ମହିଳା ଜଣକ ସେହି ନାବାଳିକାଙ୍କ ସହ ଇନଷ୍ଟାଗ୍ରାମରେ ଚାଟିଂ କରୁଥିଲା। ପରେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ବଢ଼ିବା ପରେ ମହିଳା ଜଣକ ଉକ୍ତ ନାବାଳିକାଙ୍କୁ ପଶ୍ଚିମବଙ୍ଗ ଯାଇ ପାରଳାଖେମୁଣ୍ଡି ନେଇ ଆସିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଉକ୍ତ ନାବାଳିକାଙ୍କ ସହ ଯାହା ସବୁ କୁକର୍ମ କରିଥିଲେ, ତାହା ତଦନ୍ତରେ ରହିଛି। ଉକ୍ତ ମହିଳାଙ୍କ ବି ପୂର୍ବରୁ ବହୁ ଅପରାଧିକ ମାମଲା ଥିବା ବି ପୋଲିସ ପକ୍ଷରୁ ଶୁଣିବାକୁ ମିଳିଛି। ଏହି ଘଟଣା ପରେ ପଶ୍ଚିମବଙ୍ଗ ପୋଲିସ ଉକ୍ତ ମହିଳାଙ୍କ ଡାକ୍ତରୀ ମାଇନା କରିବା ପରେ ଅଧିକ ତଦନ୍ତ ପାଇଁ ପଶ୍ଚିମବଙ୍ଗ ନେଇଥିବା ସୂଚନା ରହିଛି।